ଓಂ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ଯଦୁନାଥାୟ। ଧ୍ୟେୟं वदन्ति ଶିବମେं ବହି କେଚିଦନ୍ୟେଂ ଶକ୍ତିं ଗଣେଶମପରେ ତୁ ଦିବାଙ୍କରं वै। ରୂପୈସ୍ତୁତୈରପି ଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ପରಂ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମଂ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପ୍ରେମ ସାଗର ସ୍ୱୟଂ ଭଗବାନ ଶ୍ରୀ ଯଦୁନନ୍ଦନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସ୍ନାନ ଯାତ୍ରା। ଗୋଟିଏ ପାର୍ଶ୍ୱରେ ରାଉରକେଲା ଶ୍ରୀ ଜଗନ୍ନାଥ ମନ୍ଦିରର ଦିବ୍ୟ ରୂପକୁ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦର୍ଶନ କରୁଥିଲେ। ତାପରେ ବାରିପଦା ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ପବିତ୍ର ଦିବ୍ୟ ସ୍ନାନ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଥିଲେ। ଏବେ ଶ୍ରୀ ସ୍ନାନ ଭଦ୍ର ଉପରେ, ସ୍ନାନ ମଣ୍ଡପ ଉପରେ, ମଞ୍ଚ ଉପରେ ବିରାଜମାନ କରିଛନ୍ତି କଳା ଠାକୁର, କାଳିଆ ଠାକୁର, ପରମ ବ୍ରହ୍ମ, ଜଗତର ଇଷ୍ଟ, ଜଗତର ନିୟନ୍ତା, ଜଗତ ନିୟନ୍ତା ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯତ୍ର କ୍ଷେତ୍ର ପବିତ୍ର ବିଳସିତି ସୀତରୂଢ଼ଂ ମିତ୍ର ନେତ୍ରସ୍ୟ ଗାତ୍ରଂ ଗୋତ୍ରା ଯତ୍ରା ମାତ୍ରାସ୍ତଦବୟବସ୍ତତା ଦୀପବୀତୋ ବିଚିତ୍ରା ସସ୍ତା ନସ୍ତା ପଦସ୍ଥାପିତ ନିଜ ଜନତା ଦେବତାଂ ସନ୍ତି ନିତ୍ୟ ସ୍ମାରତାଂ ସ୍ମାରତାଂ ହରିଂ ଚରଣରତାଂ ଶ୍ଲୋକଲଂ ଶ୍ଲାଙ୍ଗଲିଙ୍ଗ। ଏଇ ମହାପ୍ରଭୁ କଳା ଠାକୁର ପରମ ବ୍ରହ୍ମ ଚତୁର୍ଦ୍ଧା ବିଗ୍ରହଙ୍କର ଦିବ୍ୟ ସ୍ନାନ ମହୋତ୍ସବ ଆଜି ଏ ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା, ଜନ୍ମ ପୂର୍ଣ୍ଣିମା, ଜନ୍ମ ଦିବସ, ଜନ୍ମ ସ୍ନାନ, ଅନେକ ସ୍ନାନ, ଅନେକ ସ୍ନାନ ଭିତରେ ଆପଣମାନେ ଦେଖିବେ ପଞ୍ଜିକା ଭିତରେ ଅନେକ ସ୍ନାନ ଦେବତାମାନଙ୍କ ପାଇଁ ଅଛି ଏବଂ ମନୁଷ୍ୟମାନଙ୍କ ପାଇଁ ଅଛି। ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ଯୋଗ, ଅଶ୍ୱତ୍ଥ ଛାୟା ଜଳେ ସ୍ନାନ, ସୂର୍ଯ୍ୟମହତି ସ୍ନାନ, ଅକ୍ଷୟା ସ୍ନାନ, ମହତି ସ୍ନାନ, ବୁଦ୍ଧାଷ୍ଟମୀ ସ୍ନାନ, ଚିତ୍ରାକୃଷ୍ଣା ଚତୁର୍ଦ୍ଦଶୀ ସ୍ନାନ, ରୋହିଣୀ ଚତୁର୍ଦ୍ଦଶୀ ସ୍ନାନ, ରୋହିଣୀ ପ୍ରତିପଦ ସ୍ନାନ, ମହୋଦଧ୍ୟା ଅମାବାସ୍ୟା ସ୍ନାନ, ମଙ୍ଗଳ ଚତୁର୍ଥୀ ସ୍ନାନ, ତ୍ରିବେଣୀ ଅମାବାସ୍ୟାର ସ୍ନାନ। ଏ ସ୍ନାନ ଯୋଗ ଗୋଟିଏ ଗୋଟିଏ ଯୋଗ, ଯେଉଁ ସ୍ନାନ ଯୋଗରେ ସ୍ନାନ କଲେ ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ଫଳ ପ୍ରାପ୍ତି ହୁଏ। କୋଣାର୍କରେ ଚନ୍ଦ୍ରଭାଗା ସ୍ନାନ, ପାପନାଶିନୀ ଏକାଦଶୀ ସ୍ନାନ, ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ଯାହା ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଆନ୍ତି, ବାରୁଣୀ ସ୍ନାନ, ମହାବାରୁଣୀ ସ୍ନାନ, ସୂର୍ଯ୍ୟମହତି ସ୍ନାନ, ସୋମମହତି ସ୍ନାନ, ଅର୍ଦ୍ଧକୁମ୍ଭ ସ୍ନାନ, ପୂର୍ଣ୍ଣକୁମ୍ଭ ସ୍ନାନ, ମହାକୁମ୍ଭ ସ୍ନାନ, ଅନେକ ସ୍ନାନ ଭିତରେ ସେଇ ଦିବ୍ୟ ସ୍ନାନ ପୟ ସ୍ନାନ, ଘୃତ ସ୍ନାନ, ଦଗ୍ଧି ସ୍ନାନ, ମାନେ ଦଧି ସ୍ନାନ, କାମଧେନୁଂ ସମୁଦ୍ଭବಂ ଦେବର୍ଷି ପିତୃତୃପ୍ତିତଂ ପୟଂ ଦତ୍ତଂ ମୟା ଭକ୍ତ୍ୟା ସ୍ନାନାର୍ଥಂ ପ୍ରତିଗୃହ୍ୟତାಂ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଷୋଡ଼ଶ ଉପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆସନ, ପାଦାସନ, ଅର୍ଘ୍ୟ, ଆଚମନ, ସ୍ନାନ, ଆଚମନୀୟ, ପୁନଃ ଆଚମନ, ପ୍ରତି ଆଚମନ, ଅନେକ ଉପଚାର ଭିତରେ। କାରଣ ଭଗବାନ ଶ୍ରୀ ବିଷ୍ଣୁ ହେଉଛନ୍ତି ଉପଚାର ପ୍ରିୟ ବିଷ୍ଣୁ, ଜଳଧାରಂ ପ୍ରିୟ ଶିବ, ଜଳଧାରಂ ପ୍ରିୟ ଶିବ। ଯେତେବେଳେ ଜଳ ଭଗବାନଙ୍କୁ ସମର୍ପଣ କରାଯାଏ, ସେତେବେଳେ ଭଗବାନ ବିଷ୍ଣୁ ହୁଅନ୍ତୁ, ରୁଦ୍ର ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଯେ ବି ଦେବତା ହୁଅନ୍ତୁ, ଭଗବାନ ସର୍ବୋ ବୈ ରୁଦ୍ର ରୂପରେ ଆବିର୍ଭାବ ହୁଅନ୍ତି। ସର୍ବାନନମ ଶିରୋଗ୍ରୀବ ସର୍ବଭୂତଂ ଗୁହାଶୟ ସର୍ବାଦୌ ରୁଦ୍ର ସର୍ବାନନମ ସର୍ବଭୂତୌ ରୁଦ୍ର ତସ୍ମାତ୍ ରୁଦ୍ରାୟ ନମଃ, ରୁଦ୍ରଙ୍କ ରୂପରେ ଆବିର୍ଭାବ ହୁଅନ୍ତି। ଯେତେବେଳେ ଉପଚାର ପ୍ରଦାନ କରାଯାଏ, ତାଇ ଦେବତା ବ୍ରାହ୍ମଣ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ, ଶଙ୍କର ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, ସେତେବେଳେ ଭଗବାନ ବିଷ୍ଣୁ ରୂପରେ ଆବିର୍ଭାବ ହୁଅନ୍ତି। ଯେତେବେଳେ ନମସ୍କାର କରାଯାଏ, ନମସ୍କାର ସମୟରେ ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀ ଶିବ, ଶ୍ରୀ ବ୍ରହ୍ମା ସୂର୍ଯ୍ୟଙ୍କ ରୂପରେ ଆବିର୍ଭାବ ହୁଅନ୍ତି। ଉଦୟ ବ୍ରହ୍ମଣୋ ରୂପମ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ଗୋଟିଏ ଧାରାରେ ସୂର୍ଯ୍ୟନାରାୟଣ ବ୍ରହ୍ମାଙ୍କ ରୂପ, ଶଙ୍କରଙ୍କ ରୂପ ଏବଂ ବିଷ୍ଣୁଙ୍କର ରୂପ। ଗୋଟିଏ କାଳ ନୁହଁ, ତ୍ରିକାଳ, ସକାଳ, ସନ୍ଧ୍ୟାକାଳ, ଅପରାହ୍ନ, ମାଧ୍ୟମ ମାନେ ମଧ୍ୟମ, ଇଏ କାଳ ତ୍ରିସନ୍ଧ୍ୟା କାଳ। ତ୍ରିସନ୍ଧ୍ୟା କାଳକୁ ନେଇ ତିନୋଟି ବିଗ୍ରହ, ସ୍ୱୟଂ ଶ୍ରୀ ବୈରାଗ୍ୟର ଦେବତା, ଜ୍ଞାନର ଦେବତା, ମାୟାର ଦେବତା, ଯୋଗ ଜନନୀ, ଯୋଗିନୀ, ଯୋଗ ଜନନୀ ମଣିମାମ ଦେ, ମଣିମାମ ଦେ। ବିଚାର କରୁଛନ୍ତି ସେବକମାନେ ଅତୀବ ଆନନ୍ଦ ଭାବରେ। ସମସ୍ତ ସେବକମାନେ ଏକାକାର ହେଇଛନ୍ତି ଭଗବାନଙ୍କର ଦିବ୍ୟ ଦିବ୍ୟ ଆସନ ପାଖରେ, ଇଏ ମଣ୍ଡପ, ସ୍ନାନ ମଣ୍ଡପ ପାଖରେ, ସ୍ନାନ ମଣ୍ଡପ ପାଖରେ ଅତୀବ ସୁନ୍ଦର ଭାବରେ ସମସ୍ତେ ଏକ ଭାବରେ, ଏକ ମନରେ, ଏକ ଚିନ୍ତା ଚେତନା ଶକ୍ତିକୁ ଆଗରେ ରଖି ଭକ୍ତମାନଙ୍କ ଦ୍ୱାରା, ଭକ୍ତମାନଙ୍କର ପ୍ରେମ, ଭକ୍ତମାନଙ୍କର ଭାବ, ଭକ୍ତମାନଙ୍କର ଭକ୍ତି ପୁଷ୍ପାଞ୍ଜଳି ଦ୍ୱାରା ଭକ୍ତ ଭଗବାନ ଏକାକାର ହେଇଛନ୍ତି। ଭକ୍ତି ଆଜି ଯେଉଁଠି, ଭକ୍ତ ସେଇଠି, ଭଗବାନ ସେଇଠି। ଟିକିଏ ଟିକିଏ ଭଗବାନ ଚାହିଁ ଦେଉଛନ୍ତି। ସେଇ କଳା ଠାକୁରଙ୍କ ମୁଖାରବିନ୍ଦକୁ ସନ୍ଦର୍ଶନ କରି ଜୀବାତ୍ମା ଆନନ୍ଦିତ ହେଉଛନ୍ତି। ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ଜ୍ୟେଷ୍ଠା ନକ୍ଷତ୍ର ସଂଯୁକ୍ତେ ମହାଜ୍ୟେଷ୍ଠା ମହାସ୍ନାନ ଭଦ୍ରେଶୀ ନୀଳକନ୍ଦରେ। ଯେଉଁ କ୍ଷେତ୍ରରେ ସର୍ବୋ ତୀର୍ଥୋଦ୍ଭବଭାରୀ ଶୀତଳଂ ସୁଂ ମନୋହରଂ ସ୍ନାନାର୍ଥ ମୟା ଦତ୍ତଂ ମନୋହରಂ କୁରୁ ସ୍ନାନଂ ମହାପ୍ରଭୁ। ହେ ଅନନ୍ତ ବ୍ରହ୍ମାଣ୍ଡ ମାଲିକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ସେଇଥିପାଇଁ କୁହାଯାଇଛନ୍ତି କାବ୍ୟ ସାହିତ୍ୟିକମାନେ, କବିମାନେ କ'ଣ କହିଲେ? କହିଲେ, ପ୍ରଭୁ, ସକାଳୁ ସକାଳୁ ମଙ୍ଗଳାର୍ପଣ ପରେ ଆପଣ ପହଣ୍ଡି ବିଜେ ହେଲେ। ମଙ୍ଗଳାର୍ପଣ, ମଙ୍ଗଳ ଆଳତି ସରିଗଲା ପରେ ଆପଣମାନଙ୍କୁ ଅତୀବ ସୁନ୍ଦର ଭାବରେ ଅବକାଶ ନୀତି ପରେ ପରେ ମଇଲମ, ଅବକାଶ ନୀତି ପରେ ପରେ ମଇଲମ, ଅବକାଶ ନୀତି ପରେ ବିଶେଷ ମହାଜ୍ୟେଷ୍ଠା ସ୍ନାନ ଆରମ୍ଭ। 35 କଳସ ସ୍ନାନ ଲକ୍ଷ୍ମୀ ବିଳାସ ରେବତୀ ରମଣ ତେ ତିସ ହେ ଜଗନ୍ନାଥ। ସୁଭଦ୍ରା ଦ୍ୱାବିଂଶ କଳସ ସୁଦର୍ଶନ ଅଷ୍ଟାଦଶ ଶତଷ୍ଟ କଳସ ସ୍ନାନ ନୀତି ବିଶେଷ ସ୍ନାନ ପୂଜା କରନ୍ତି ଶେଷ ହେ ଜଗନ୍ନାଥ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର। ଓମ୍ ବିଶ୍ୱତୋ ମୁଖାୟ ଇଦଂ ଜଳଂ ଗୃହ୍ଣ। ହେ ଦେବତା, ତୁମେ ଜଳ ଗ୍ରହଣ କର। ହେ ବୈରାଗ୍ୟର ଦେବତା, ହେ ଜ୍ଞାନର ଦେବତା, ହେ ମାୟାର ଦେବତା, ହେ ଯୋଗ ଜନନୀ, ଆପଣଙ୍କ ଚରଣାର ବିନ୍ଦରେ ଏ ଜଳକୁ ମୁଁ ସମର୍ପଣ କରୁଛି। କାରଣ ଏ ବିଶ୍ୱ ଆପଣଙ୍କ ଗର୍ଭରୁ ଉତ୍ପତ୍ତି ଲାଭ କରିଛି। ଏ ବିଶ୍ୱର ସଚରାଚର ଜଗତର ମାଲିକ ଆପଣ ହେଉଛନ୍ତି, ଜଗତର ନିୟନ୍ତା, ଜଗତ ନିୟନ୍ତା ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମାର ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାର ଦଧି ଦ୍ୱାରା, ଘୃତ ଦ୍ୱାରା, ଦୁଗ୍ଧ ଦ୍ୱାରା, ଘୃତ ଦ୍ୱାରା, ଶର୍କରା ଜଳ ଦ୍ୱାରା, ମଧୁ ଦ୍ୱାରା ଭଗବାନ ଶ୍ରୀ ଶଙ୍କରଙ୍କୁ ଉପାସନା କରାଯାଏ, ଶଙ୍କରଙ୍କୁ ସ୍ନାନ କରାଯାଏ, ଯାହାକୁ ଅଭିଷେକ ସ୍ନାନ କରାଯାଏ। ଅତୀବ ଆନନ୍ଦ ଭାବରେ ଭଗବାନଙ୍କର ସେଇ ରୂପକୁ ସନ୍ଦର୍ଶନ କରୁଛନ୍ତି, ଲୀଳାରେ ନିଜକୁ ମନୋହିତ କରେଇଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନେ ଏକାକାର ହେଇଛନ୍ତି। ଜୟ ହୋ, ଜୟ ହୋ, ଜୟ ହୋ, ହରିବୋଲ ହରିବୋଲ, ହୁଳହୁଳି ନାଦରେ ପ୍ରକମ୍ପିତ ହେଉଅଛନ୍ତି ଧରଣୀ। ସେଇ ପବିତ୍ର ବଡ଼ଦାଣ୍ଡ ଉପରେ ଲକ୍ଷାଧିକ ଭକ୍ତମାନେ ଏକାକାର ହେଇଛନ୍ତି, କାରଣ ଦେବସ୍ନାନ ପୂର୍ଣ୍ଣିମା। ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା, ଏ ସ୍ନାନର ନାମ ଜ୍ୟେଷ୍ଠ ପୂର୍ଣ୍ଣିମା, ସବୁଠାରୁ ଶ୍ରେଷ୍ଠ ପୂର୍ଣ୍ଣିମା, ସବୁଠାରୁ ବଡ଼ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା ଶ୍ରୀଗୁଣ୍ଡିଚା ଆଷାଢ଼ ଦ୍ୱାଦଶ ଯାତ୍ରା, ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଯେଉଁ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ଦ୍ୱିତୀୟ ଯାତ୍ରା।
ଶ୍ରୀଗୁଣ୍ଡିଚା, ଶ୍ରୀ ହରିଶୟନ ଏକାଦଶୀ, ଦକ୍ଷିଣାୟନ ବନ୍ଦାପନା, ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀ, ଶ୍ରୀହରି ଉତ୍ଥାପନ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଯାହାକୁ କୁହାଯାଏ ମାର୍ଗଶିର ଶୁକ୍ଳ ଷଷ୍ଠୀ, ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଉତ୍ତରାୟଣ ବନ୍ଦାପନା, ଦୋଳଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଯାତ୍ରା ଦୋଳଯାତ୍ରା, ଦମନକ ଚୋରି ଚୈତ୍ର ଶୁକ୍ଳ ତ୍ରୟୋଦଶୀ, ଇଏ ଗୋଟିଏ ଯାତ୍ରା। ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ତୃତୀୟା ଯେଉଁ ଦିବସରେ ଭଗବାନଙ୍କର ଦୟ ମାନେ ଇଏ ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା, ଦମନକ ଚୋରି, ଅନେକ ଲୀଳା, ଅନେକ ଯାତ୍ରା ଭିତରେ ଭଗବାନ କେତେବେଳେ କେଉଁ ଲୀଳା କରନ୍ତି। ମଞ୍ଚ ସ୍ନାନ, ରଘୁବର ଗତି, ସାୟନେ ଚାୟନେ ଦେଇ ପାର୍ଶ୍ୱାବୃତ୍ତି, ଚାୟନେ ଦେଇ ପାର୍ଶ୍ୱାବୃତ୍ତି, ଶୟନ ନିବୃତ୍ତି, ପ୍ରାବୃଟମ ପୁଷ୍ୟ ପୂଜା, ଦୋଳା କେଳି ଦମନକ ମହୋକ୍ଷ ପୁଣ୍ୟମ ତୃତୀୟା ଯାତ୍ରା ହେ ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତେ ନରେନ୍ଦ୍ର। ହେ ନରେନ୍ଦ୍ର, ହେ ରାଜାଧିରାଜ ଇନ୍ଦ୍ରଦ୍ୟୁମ୍ନ, ତୁମେ ମୋର ଏ ଯାତ୍ରା କରିବ।